ଲୋକେ କୁହନ୍ତି ସେମାନେ ମଣିଷ ନୁହନ୍ତି, ଭଗବାନ ପାଲଟି ଗଲେଣି। ଜନ୍ମର 100 ବର୍ଷ ପରେ ମଧ୍ୟ ଜୀବନ ଧରି ବଞ୍ଚିଛନ୍ତି ସେମାନେ। ତେବେ ଆଜି ଜାଣିବା ସେମିତି କିଛି ଶତାୟୁ ମଣିଷଙ୍କ କାହାଣୀ।
ବାବା, କେତେ ବୟସ ହେଲା?
104।
ସବୁ ଫିଟ୍ ବର୍ତ୍ତମାନ?
ସ୍ୱାସ୍ଥ୍ୟ ପୁରା ଭଲ।
ଯିବା ଆସିବା ସବୁ କରୁଛନ୍ତି?
ଯିବା ଆସିବା ଅଳ୍ପ ବାଟ। ଏଇଠୁ ପାନ ପାଇଖାନା। ଆଉ ଦୂରକୁ ନାହିଁ। ତଥାପି ଆମ ଗାଁ ସବୁ ଗାଁଠୁ ଉନ୍ନତ ଥିଲା, ସବୁବେଳେ ଅଛି, ଏବେ ବି ଅଛି।
ଶୀତଳ ଷଷ୍ଠୀ ଭଲ ହଉଥିଲା?
ହୁଁ?
ଶୀତଳ ଷଷ୍ଠୀ ଭଲ ହଉଥିଲା?
ଶୀତଳ ଷଷ୍ଠୀ ସେତେବେଳେ ବାଣ ହଉଥିଲା ତ, ବାଣ ହଉଥିଲା ମାନେ ଲୋକ ସଂଖ୍ୟା କମ୍ ଥିଲେ ଏବଂ କଣ୍ଟ୍ରୋଲ ଥିଲା ଲୋକଙ୍କ ଉପରେ। ସେତେବେଳେ ବାଣ ଭଲ ଭଲ ହଉଥିଲା। ଏଇରେ କ'ଣ ଅଛି, ସବୁ ପିଲା ପଶି ଭିତରେ ପଶି ଯାଉଛନ୍ତି। ସେତେବେଳେ କେବଳ ବାଣ ଯେ ରହୁଥିଲେ, ତା ଛଡ଼ା କୌଣସି ଲୋକ ଭିତରକୁ ଯାଉନଥିଲା। ସେଟା ବାଣଟି ଭଲ ଭଲ ହଉଥିଲା। ଏବେ ଆଉ ତା ହଉନି। ଏବେ ଯେ ସମସ୍ତେ ସ୍ୱାଧୀନ ଭାରତ, ସମସ୍ତେ ପଶି ଯାଉଛନ୍ତି। ଗଲା ଚିନ୍ତା ଲୋକ ମଧ୍ୟ ବାଣ ବନ୍ଦ ବନ୍ଦ କରିଦିଆଗଲା।
ଆଉ ସେତେବେଳେ ଖିଆ ପିଆ ସବୁ ଭଲ ହଉଥିଲା, ପିଠା ପଣା ସବୁ?
ଖିଆ ପିଆ ବହୁତ ଉଖୁଡ଼ା ଆଉ ଖଇ, ଏଇ ତ ଖାଦ୍ୟ। ଆଉ ଏବେ ବର୍ତ୍ତମାନ ବଡ଼ ଉନ୍ନତି ହେଇଗଲାଣି।
ସେତେବେଳେ ଖାଲି ଉଖୁଡ଼ା ଖଇ।
ଏବେ ଟିକେ ଭଦ୍ର ଭାବରେ ଖାଇ ହବ ଜିନିଷ। ସେତେବେଳେ ଜିନିଷ ଖାଇକି ହବନି, ଖାଲି ବଣ୍ଟା ହବ। ବଡ଼ ବଡ଼ ବେତାରେ ତିନି ତିନି ବେତା ବଣ୍ଟା ହବ। ସବୁ ବହୁ ଭୋଗ ଦିଅ।
ଚାକିରିରୁ?
ଭିକାରୀ।
ରିଟାୟାରମେଣ୍ଟ କେବେ ହେଇଥିଲା ଚାକିରିରୁ?
ମୋର ମୁଁ ହେଇଛି 74ରେ।
74ରେ ରିଟାୟାର୍ଡ ହେଲେ? ଆଚ୍ଛା।
ଏବେ ସେତେବେଳେ ଯାହା ଦେଖୁଛୁ ହେଲେ 74 ବେଶୀ ଦିନ ଚାକିରି ଅପେକ୍ଷା କିଛି ବେଶୀ ଦିନ ରିଟାୟାରମେଣ୍ଟ ମୋର ଅଛି। ବୁଝିଲେ, ଏଠି ଆଉ କିଛି ଦିନ ବି ରହିପାରେ। ଆମ ସ୍ୱାସ୍ଥ୍ୟ ପ୍ରାୟ ଠିକ୍ ଅଛି, ବିଶେଷ କିଛି କରିବା ହଉନି। କଣ୍ଟ୍ରୋଲ ହେଉଛି ଖାଇବା ପରେ। ବାନ୍ତା ବାଜେ ଜିନିଷ କିଛି ଖାଉନୁ ତ। ସେଥିପାଇଁ ବାବୁ ଆମ ଦାୟୀ।
ପୁରା ଫିଟ୍ ଅଛନ୍ତି?
କଣ୍ଟ୍ରୋଲ ରଖିଛୁ।
ଫିଟ୍ ଆପଣ କେମିତି ଅଛନ୍ତି?
ସେଇଟା ମଣିଷ ଯେମିତି 104ରେ ହୁଏ, ତା ଅପେକ୍ଷା ଭଲ ଅଛି।
ଶ୍ରୀଯୁକ୍ତ ପଦ୍ମନାଭ ମହାପାତ୍ର ଚଳିତ ବର୍ଷ 105 ବର୍ଷ ଅତିକ୍ରମ କଲେ। ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ସମସ୍ତଙ୍କ ଭିତରେ ଯେଉଁ ଭାବରେ ସେ ମିଶିକିରି ଚଳୁଥିଲେ, ସେଇଭଳି ଚଳନ୍ତୁ, ଏତିକି ଆମର କାମନା।
ପଦ୍ମନାଭ ମହାପାତ୍ର ପେଜ ମାଷ୍ଟର ଆମ ଗାଁର ଜଣେ ବୟସ୍କ ଲୋକ। ତାଙ୍କୁ 105 ବର୍ଷ ହେଲାଣି। ସମସ୍ତଙ୍କ ସାଥିରେ ମିଶନ୍ତି, ଅତି ଅମାୟିକ ଲୋକ। ତାଙ୍କୁ ଆମର ଦୀର୍ଘ ଜୀବନ ମୁଁ କାମନା କରୁଛି।
ପେଜ ମାଷ୍ଟର ଆମ ଗାଁର ଜଣେ ବର୍ଷିଆନ ଲୋକ। ତାଙ୍କୁ 105 ବର୍ଷ ହେଲାଣି। ସେ ଅମାୟିକ ଭଦ୍ରଲୋକ। ତାଙ୍କର ଦୀର୍ଘ ଜୀବନ ଆମେ ଆହୁରି କାମନା କରୁଛୁ।
ବୀରନରସିଂହପୁର ଗ୍ରାମ ଶାସନ ଗ୍ରାମର ଶତାୟୁ ପୁରୁଷ ପଦ୍ମନାଭ ମହାପାତ୍ର, ତାଙ୍କର କନିଷ୍ଠ ଜ୍ୟେଷ୍ଠ ଭ୍ରାତା ଗଙ୍ଗାଧର ମହାପାତ୍ର ଉଭୟ ବିରାଜମାନ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ସେଇ କାର୍ଯ୍ୟକ୍ରମ ଚାଲିଛି, ଖାଇବା, ପିଇବା, ବସିବା, କଥାବାର୍ତ୍ତା ହେବା। ସେ ଭାଗ୍ୟବାନ ଲୋକ। ଆମେ ବି ଗର୍ବିତ ତାଙ୍କୁ ନେଇକିରି ଯେ ଏଭଳିଆ ଶତାୟୁ ପୁରୁଷ ଆମ ଗାଁରେ ମଧ୍ୟ ଅଛନ୍ତି, ଯାହାକୁ ଆପଣମାନେ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ।
ପଦ୍ମନାଭ ମହାପାତ୍ର ସିଏ ବର୍ତ୍ତମାନ ଫିଟ୍ ଅଛନ୍ତି। ତାଙ୍କ କେବଳ ଓଲ୍ଡ ଏଜ୍ ତାଙ୍କର ପ୍ରୋବ୍ଲେମ୍, ଆଣ୍ଠୁ ଫାଣ୍ଠୁ ଗଣ୍ଠି ଫଣ୍ଠି ଗୁଡ଼ା ଟିକେ ଧରୁଛି, ନହେଲେ ଚଲାଚଲି ନିଜ କାମ ନିଜେ କରିପାରୁଛନ୍ତି। କେବଳ କାରଣ ହେଉଛି ଟାଇମଲି ଖାଉଛନ୍ତି ଆଉ ଖାଇବାରେ ବି ତାଙ୍କର କଣ୍ଟ୍ରୋଲ, ଅଧିକା ଜିନିଷ ନାହିଁ, ଯୋଡ଼େ ପିସ୍ ମାଛ ଡେଲି, ନହେଲେ ଇଆଡ଼ୁ ସିଆଡ଼ୁ ଦେଲେ ବି ଅଧିକା ଖାଉନାହାନ୍ତି। ମଟନ୍ ଖାଇଲେ ବି ସେମିତି ଗୋଟେ ଯୋଡ଼େ ପିସ୍ ଖାଉଛନ୍ତି, ତାଠୁ ଅଧିକା ନୁହେଁ। ସେଇଥିପାଇଁ ତାଙ୍କ ଦେହଟି ଟିକେ ଭଲ ଅଛି ଏବଂ ମନ ତାଙ୍କ ଚିନ୍ତା ବି କିଛି ନାହିଁ। ବସିକି ଟିଭି ଦେଖିଲେ ବିବିସି, ଆଉ କିଛି ଆଉ କାମ କିଛି ନାହିଁ। ଖାଇଲେ, ସକାଳୁ ଉଠିଲେ, ଗାଧୋଇ ପାଧେଇକି ଫେର ବସିଲେ, ଜଳଖିଆ ଟିକେ ଖାଇଲେ, ଫେର ଭାତ ଠିକ୍ 11ଟା ବେଳେ, ଫେର ଜଳଖିଆ 4ଟା ବେଳେ, ରାତି 8ଟା ବେଳକୁ ଫେର ଖାଇଦେଇକି ଶୋଇଲେ। ତେଣୁ ଏମିତି ହେଲା ବେଳକୁ ଦେହଟା ଠିକ୍ ରହିଛି, ଚାଲିଛି ଆଉ କ'ଣ।
ବୀର ନରସିଂହପୁର ଆମର ପେଜୁବାପା 100 ବର୍ଷ କ୍ରସ୍ କଲେଣି। ଆମ ପାଇଁ ସିଏ ମାନେ ଯେଉଁ କହନ୍ତି ଅତି ସ୍ମରଣୀୟ, ସଦାବେଳ ପାଇଁ ଆମ ପାଖରେ ରହିଛନ୍ତି ଆଜି ଯାଏଁ। ତାଙ୍କର ଯେଉଁ କାର୍ଯ୍ୟକାଳ ଭିତରେ ଯେତେ ଜଣଙ୍କ ସହିତ ସିଏ ସଂସ୍ପର୍ଶରେ ଆସିଛନ୍ତି, ସମସ୍ତେ ତାଙ୍କୁ ଭୁଲି ପାରିବେ ନାହିଁ, କଦାପି ଭୁଲି ପାରିବେ ନାହିଁ।